ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଅଲୋଡ଼ା ରେକର୍ଡ। ଘରୋଇ ମାଟିରେ ଟେଷ୍ଟ ମ୍ୟାଚ୍ରେ ସର୍ବନିମ୍ନ ସ୍କୋର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 50 ରନ୍ ଛୁଇଁ ପାରିଲେନି ଭାରତୀୟ ବ୍ୟାଟର। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ଭାରତ ପାଇଁ ପଡ଼ିଥିଲା ମହଙ୍ଗା। 43.3 ଓଭରରେ ଦଳ 46 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଲା। ଦ୍ୱିତୀୟ ଦିନରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଦଳର ଏ ନିଷ୍ପତ୍ତି ଘାତକ ସାବ୍ୟସ୍ତ ହୋଇଛି। କିୱି ଟିମ୍ର ଦ୍ରୁତ ବୋଲରଙ୍କ ସୁଇଂରେ ଭାରତୀୟ ବ୍ୟାଟର ଘାଇଲା ହୋଇ ପ୍ୟାଭିଲିୟନ ଫେରିଥିଲେ। ପ୍ରଥମ 10 ରନ୍ରେ ଦଳ ତିନିଟି ୱିକେଟ୍ ହରାଇଥିଲା। 46 ରନ୍ ବେଳକୁ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ପାଞ୍ଚ ଜଣ ଖେଳାଳି ଖାତା ଖୋଲି ପାରିନଥିଲେ। ବିରାଟ କୋହଲି, ସରଫରାଜ ଖାନ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ କୌଣସି ରନ୍ କରିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ଅନ୍ୟ ଚାରିଜଣ ବ୍ୟାଟର ଗୋଟିଏ ଅଙ୍କରେ ରହିଯାଇଥିଲେ। ରୋହିତ ଶର୍ମା 2 ରନ୍, ଜସପ୍ରୀତ ବୁମରା 1 ରନ୍, କୁଲଦୀପ ଯାଦବ 2 ଓ ସିରାଜ 4 ରନ୍ କରିଥିଲେ। ମାତ୍ର ଦୁଇ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିଥିଲେ। 13 ରନ୍ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ଭାରତ ତରଫରୁ ସର୍ବାଧିକ 20 ରନ୍ କରିଥିଲେ ରିଷଭ ପନ୍ତ। ନ୍ୟୁଜିଲାଣ୍ଡର ବୋଲିଂର ହିରୋ ସାଜିଥିଲେ ମ୍ୟାଟ୍ ହେନରୀ। 15 ରନ୍ରେ ପାଞ୍ଚଟି ୱିକେଟ୍ ନେଇ ଭାରତୀୟ ଶିବିରରେ ବିପର୍ଯ୍ୟୟ ଘଟାଇଥିଲେ। ସେହିପରି 22 ରନ୍ରେ ଚାରି ୱିକେଟ୍ ନେଇଥିଲେ ୱିଲିୟମ ଓ ରୁର୍କି। ପୂର୍ବରୁ ଟିମ୍ ଇଣ୍ଡିଆ ଘରୋଇ ପରିବେଶରେ କେବେ ବି 50 ରନ୍ ଭିତରେ ଅଲ୍ ଆଉଟ୍ ହୋଇନଥିଲା। ଭାରତରେ ଦଳର ସର୍ବନିମ୍ନ ଟେଷ୍ଟ ସ୍କୋର ଥିଲା 75। 1987ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ଭାରତ 75 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 2008ରେ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଏବେ ଭାରତ 46 ରନ୍ କରି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। ଟେଷ୍ଟ କ୍ରିକେଟ ଇତିହାସରେ ଏହା ଟିମ୍ ଇଣ୍ଡିଆର ତୃତୀୟ ସର୍ବନିମ୍ନ ସ୍କୋର। ପୂର୍ବରୁ 2020ରେ ଏଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ 36 ରନ୍ ଏବଂ 1974ରେ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ 42 ରନ୍ କରିଥିଲା ଭାରତୀୟ team. Bureau report, Kalinga TV.